ସ୍ୱାଗତମ ପିଲାମାନେ। ଆଜି ଆମେ ନାଇନ୍ଥ କ୍ଲାସର କେତେ ଗୋଟି ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ିବା। ସ୍ପେଶାଲି ଆମେ theta equal to 30, 60, 45 ପାଇଁ ଆମେ ପଢ଼ିବା। ପ୍ରଥମେ ଥିଟା ଇକ୍ୱାଲ୍ ଟୁ 30ର ଆମେ ନିର୍ଣ୍ଣୟ କରିବା। ସେଥିପାଇଁ ଆମକୁ ଏକ ସମବାହୁ ତ୍ରିଭୁଜ ପାଖକୁ ଯିବାକୁ ପଡ଼ିବ। ଦେଖ, ମୁଁ ଏଠି ABC ସମବାହୁ ତ୍ରିଭୁଜ ଅଙ୍କନ କରିଛି, ଯାହାର ବାହୁ ଗୁଡ଼ିକର ଦୈର୍ଘ୍ୟ ମୁଁ ଏକ୍ସ ଏକକ ନେଇଛି। ଏ ବିନ୍ଦୁରୁ BC ପ୍ରତି ଲମ୍ବ ଅଙ୍କନ କରିଛି AD। ତୁମେ ଜାଣିଛ, ଲମ୍ବ ଅଙ୍କନ କଲେ ଏହା ଭୂମିକୁ ସମ ଦ୍ୱିଖଣ୍ଡ କରିବ। ତେଣୁ BD ଆଉ CD ହେଉଛି ଏକ୍ସ ବାଇ ଟୁ ଏକକ। ଯେତେବେଳେ ଲମ୍ବ ଅଙ୍କନ କଲି, ସେଠି ମୋର ADB ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଆମେ ଜାଣିଛେ ସବୁ କୋଣ ହେଉଛି 60 ଡିଗ୍ରୀ ସମବାହୁ ତ୍ରିଭୁଜର। ଏଟା 60, ଏଇଟା 90 ଯଦି ହେଲା, ଏଇଟା କେତେ ହେବ? 30 ଡିଗ୍ରୀ ହେବ। ତେବେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ଯାହାର AB x, BD x by two, AD ଜଣା ନାହିଁ। ଆମେ AD ନିର୍ଣ୍ଣୟ କରିବା। AD equal to Pythagoras theorem, AB square minus BD square root over x square minus x square by 4 root over divided by 4 comma ଲସାଗୁ ଗଲା, 4 x square minus x square root over equal to 3 x square by 4 root over। ଏଟା ହେଲେ ହବ root 3 x by 2। ତାହେଲେ ଆମର ଏଡି ବାହାରିଲା root 3 x by 2। ଆମେ ଏଠି ନିର୍ଣ୍ଣୟ କରିଦେଲେ। ଏବେ ଆମେ 30 ପାଇଁ ଛଅଟି ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। ଦେଖ, ମୁଁ ଯଦି ଏଇଟାକୁ ଏଇ କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବି, ତାହେଲେ ଏଠି ମୋର AD ବାହୁଟି ହେବ ଭୂମି। ଆଗରୁ ଆମେ ଜାଣିଛେ, ଯେଉଁ କୋଣ ନିର୍ଣ୍ଣୟ କରିବା ତା ସଂଲଗ୍ନ ବାହୁଟି ଭୂମି ହେବ, ତା ସମ୍ମୁଖୀନ ବାହୁଟି ଲମ୍ବ ହେବ ଆଉ କର୍ଣ୍ଣ ଆମର ଅଛି। ତାହେଲେ ଚାଲ ନିର୍ଣ୍ଣୟ କରିବା। Sine 30 degree. Sine 30 degree ନିର୍ଣ୍ଣୟ କରିବାକୁ ହେଲେ ଆମ ସାଇନ୍ 30 ଆମେ ଜାଣିଛେ କେତେ? ଲମ୍ବ ବାଇ କର୍ଣ୍ଣ। ଏଠାରେ ଲମ୍ବ BD, କର୍ଣ୍ଣ AB। ତ ମୁଁ ଏଠି ଲେଖିବି BD divided by AB। BD ହେଉଛି ଏକ୍ସ ବାଇ ଟୁ, AB ହେଉଛି ଏକ୍ସ। ଏକ୍ସ ଏକ୍ସ କଟିଗଲା, ଆନ୍ସର ଆମର ଆସିଲା ୱାନ୍ ବାଇ ଟୁ। ତା ଅର୍ଥ ସାଇନ୍ 30ର ଭ୍ୟାଲୁ ହେଉଛି ୱାନ୍ ବାଇ ଟୁ। ସାଇନ୍ 30 ପରେ କସ୍ 30। କସ୍ 30 ହେଲା ଭୂମି ବାଇ କର୍ଣ୍ଣ। ତା ଅର୍ଥ ଏଠି AD divided by AB equal to root 3 x by 2 divided by x equal to root 3 by 2। ତାପରେ ଆସିଲା tan 30 degree. Tan 30 degree ହେଲା ଲମ୍ବ ବାଇ ଭୂମି, BD divided by AD। BD ହେଉଛି x by 2, AD ହେଲା root 3 by 2 x। ଆକୁ ଲେଖିପାରିବି x by 2 into 2 divided by root 3 x। ସବୁ କଟିଗଲା, ରହିଲା କେତେ? 1 divided by root 3। Sine, cos, tan ହେଇଗଲା। ତାପରେ cot। Cot 30 degree equal to 1 divided by tan 30 degree equal to 1 by 1 by root 3। Root 3 ଉପରକୁ ଗଲା, ଆନ୍ସର ଆମର ଆସିଲା root 3। Cot ପରେ sec। Sec 30 degree equal to 1 by cos 30 degree. 1 by cos 30 କେତେ ବାହାରିଛି? Root 3 by 2, 1 ତଳେ ଅଛି, ବ୍ୟୁତ୍କ୍ରମ ହେଇଯିବ 2 divided by root 3। ତାପରେ ଆସିଲା cosec 30 degree equal to 1 by sin 30 degree equal to 1 divided by 1 by 2, 2 ଗଲା ଉପରକୁ, ଆନ୍ସର ହେଲା 2। ତାହେଲେ ଆମର 30 ପାଇଁ ଛଅଟି ତ୍ରିକୋଣମିତିକ ଅନୁପାତ ହେଲା 1 by 2, root 3 by 2, 1 by root 3, root 3, 2 by root 3, 2। ଏବେ ଆମେ ଯିବା next theta equal to 60 ପାଇଁ। ଦେଖ, ମୁଁ ସେଠି ଯେଉଁ ସମବାହୁ ତ୍ରିଭୁଜଟି ଉତ୍ପନ୍ନ ହେଇଥିଲା, ମୁଁ ଏଠି ନେଇ ଆସିଛି। ଆମର ଲମ୍ବ ବାହାରିଥିଲା କେତେ? Root 3 by 2 x। ଆମେ ଏବେ 60 ପାଇଁ ବାହାର କରିବା। ଏଇଠି 60 ପାଇଁ ବାହାର କରିବା ମାନେ ଆମର ଏଠି BDଟି ହେଉଛି ଭୂମି, AD ହେଉଛି ଲମ୍ବ। ତାହେଲେ sine 60 degree equal to କ'ଣ ହେବ? ଲମ୍ବ ଡିଭାଇଡେଡ୍ ବାଇ କର୍ଣ୍ଣ। ତାହେଲେ ମୁଁ ଏଠି ଲେଖିବି AD divided by AB। AD ହେଉଛି root 3 by 2 x divided by x equal to root 3 by 2। ତାପରେ ଆସିଲା cos 60 degree. Cos ଭୂମି ବାଇ କର୍ଣ୍ଣ, BD divided by AB, x by 2 divided by x equal to ହେଲା 1 by 2। ତାପରେ cos ପରେ ଆମର ଆସିଲା tan। Tan 60 degree equal to ଲମ୍ବ ବାଇ ଭୂମି, AD divided by BD। AD ଆମର କେତେ? Root 3 by 2 x divided by BD ହେଲା x by 2। ଲେଖିବି root 3 x by 2 Into 2 by x, x x, 2 2, answer କେତେ ଆସିଲା? √3। ତାର tan 60 ହେଉଛି √3। Tan ପରେ cot 60 degree equal to 1 by tan 60 degree, to 1 by root 3 ଆସିଗଲା। Cot ପରେ sec 60 degree, sec 60 degree ଯେ 1 by cos 60 degree, 1 by 1 by 2, 2 ଉପରକୁ ଗଲା, ଆନ୍ସର ହେଲା 2। ତାପରେ ଆସିଲା cosec 60 degree equal to 1 by sin 60 degree, 1 by root 3 by 2, 2 ଉପରକୁ ଗଲା, ଆନ୍ସର ହେଲା 2 divided by root 3। ଆମେ ଦେଖ, ଏଠି 60 ପାଇଁ ଆମେ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିଦେଲେ, sin root 3 by 2, cos 1 by 2, tan root 3, cot 1 by root 3, sec 2, cosec ହେଲା 2 by root 3। ଏବେ ଆସିଲା theta equal to 45 ପାଇଁ ଆମେ ନିର୍ଣ୍ଣୟ କରିବା। ସେଥିପାଇଁ ଆମକୁ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନେବାକୁ ପଡ଼ିବ। ଦେଖ, ମୁଁ ଏଠି ABC ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନେଇଛି। ବି କୋଣ 90 ଡିଗ୍ରୀ, ତା ଅର୍ଥ ଆଉ ଦୁଇଟି କୋଣ କ'ଣ ହେବ? ସମାନ ହେବ, 45, 45। ଆଉ ABBC କୁ ମୁଁ ନେଇଛି ଏକ୍ସ ଏକକ। ଏବେ AC ଆମେ ନିର୍ଣ୍ଣୟ କରିବା। AC Pythagoras theorem, AB square plus BC square root over, x square plus x square root over equal to 2 x square root over by root 2 x। ତାହେଲେ AC ଆମର କେତେ ହେଲା? √2 x ଏକକ ହେଲା। ଏବେ ଆମେ ବାହାର କରିବା ସାଇନ୍ 45 ଡିଗ୍ରୀ। ଏଠି ମୁଁ ଯେହେତୁ ଏଇଟାକୁ 45 ନେଇଛି, ତା ଅର୍ଥ BC ମୋର ହେଉଛି ଭୂମି। ସାଇନ୍ 45 ତାହେଲେ କ'ଣ ହେବ? AB divided by AC, ଲମ୍ବ ବାଇ କର୍ଣ୍ଣ। AB କେତେ? ଏକ୍ସ ଏକକ, x divided by root 2 x। X x କଟିଗଲା, answer equal to 1 by root 2। ତାପରେ କସ୍ 45 ଡିଗ୍ରୀ, ଭୂମି ବାଇ କର୍ଣ୍ଣ, BC divided by AC, BC x by root 2 x, R B answer ହେଉଛି 1 by root 2। ତାପରେ tan 45 degree, ଲମ୍ବ AB by ଭୂମି BC, x divided by x equal to 1। Tan ପରେ cot 45 degree, cot ହେଉଛି 1 by tan 45 degree, 1 by 1, answer ହେଲା 1। ତାପରେ ଆସିଲା sec 45 degree equal to 1 divided by cos 45 degree, 1 by 1 by root 2, କହିଥିଲି ରୁଟ୍ 2 ଉପରକୁ ଯିବ, ତାହେଲେ ଆନ୍ସର ହେଉଛି √2। ତାପରେ ସେକ୍ ପରେ ଆସିଲା cosec 45 degree, 1 by sin 45 degree equal to 1 divided by 1 by root 2, root 2 ଉପରକୁ ଗଲା, ଆନ୍ସର ହେଲା √2। ଏଠି ଦେଖ, 45 ଡିଗ୍ରୀରେ ସାଇନ୍ ଆଉ କସ୍ ଭ୍ୟାଲୁ ସେମ୍ ରହୁଛି, ଟ୍ୟାନ୍ କଟ୍ର ଭ୍ୟାଲୁ ସେମ୍ ରହୁଛି, ସେକ୍ କୋସେକ୍ର ଭ୍ୟାଲୁ ସେମ୍ ରହୁଛି। ତୁମେମାନେ ଏଇ 30, 60, 45ର ଭ୍ୟାଲୁ ପ୍ରୟୋଗ କରି ବିଭିନ୍ନ ମ୍ୟାଥ୍ କରିପାରିବ। Thank you.